Guys, welcome back to my channel. ମୁଁ ଚିନ୍ମୟୀ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ହେଲ୍ଦି ଥିବେ ଆଉ ଖୁସିରେ ଥିବେ। ସୋ ସାଙ୍ଗମାନେ, ମୁଁ ଯେମିତି ଲାଷ୍ଟ ଭିଡ଼ିଓରେ କହିଥିଲି, ଆଜିର ଭିଡ଼ିଓରେ ମୁଁ କିଛି ଗୋଟେ ଜିନିଷ ଆପଣଙ୍କ ସାଙ୍ଗେ ସେୟାର କରିବି, ଯେଉଁଟାକି ମୋ ପାଇଁକା ବହୁତ ହି ପର୍ସନାଲ୍। ତ ଆଜିର ଭ୍ଲଗ୍ଟି ଗୋଟେ ରେଗୁଲାର ଭ୍ଲଗ୍ ନୁହେଁ, ଯେଉଁଟାକି ମାନେ ଆପଣମାନେ ଯେମିତି ଦେଖନ୍ତି ମୁଁ ମୋ ଡେଲି ଲାଇଫ୍ରେ ଯେଉଁଟା ସୁଟ୍ କରିକି ଆପଣମାନଙ୍କୁ ଦେଖାଏ, ତ ଏଇଟା ନୁହଁ ସେମିତି। This is very personal to me ଆଉ ବହୁତ ହି ସ୍ପେଶାଲ୍ ବି। ତ ସେଇଥିପାଇଁକା ମୁଁ ଆକ୍ଚୁଆଲି ଭାବିଲି କି ମାନେ ମୁଁ ବହୁତ ଦିନ ହେଲାଣି ଏଇଟା ଟ୍ରାଏ କରିଥିଲି ଏଇଟା କରିବା ପାଇଁକା, କିନ୍ତୁ ସେତିକି କରେଜ୍ ଆସୁନଥିଲା, ସେତିକି ମାନେ ମୋର ସାହସ ହେଉନଥିଲା ଭିଡ଼ିଓଟି ସୁଟ୍ କରିବା ପାଇଁକା। ସୋ ଫାଇନାଲି ମୁଁ ଡିସାଇଡ଼୍ କଲି କି ଆଜି ଯାହା ବି ହଉ ମୁଁ ଏଇଟା ସୁଟ୍ କରିବି। ତ ସେଥିପାଇଁ ମୁଁ ଆଗ ବସି ପଡ଼େ, ତାପରେ କଥା ହେଉଛି, କାହିଁକିନା ମାନେ ଦରକାର, ସେତିକି ଦରକାର ହିମ୍ମତ। ତ ମୁଁ ବସିକି କଥା ହେଉଛି ଆପଣଙ୍କ ସାଙ୍ଗରେ। ସୋ ୟେସ୍ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି ମୋର ପ୍ରେଗନେନ୍ସି ଜର୍ଣ୍ଣି। ଯଦି ଆପଣମାନଙ୍କୁ ମାନେ ଗୋଟେ ଖାଲି ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କି please don't judge me on that. ମାନେ ଏଇ ଭିଡ଼ିଓ ଉପରେ ପ୍ଲିଜ୍ ମୋତେ ଜଜ୍ କରିବେନି, କାହିଁକିନା ଏଇ ଯେଉଁ ଭିଡ଼ିଓଟି ହେଉଛି ବହୁତ ସ୍ପେଶାଲ୍ ଟୁ ମି। ତ ମୁଁ ମାନେ ଏଇଟା ଆକ୍ଚୁଆଲି ମୁଁ ଭାବିଥିଲି କି ଆପଣଙ୍କ ସାଙ୍ଗେ ସେୟାର କରିବିନି, କିନ୍ତୁ ଲାଷ୍ଟ 3 ଇୟର୍ ହେଲାଣି ମାନେ ମୁଁ ଟ୍ରାଏ କରିଥିଲି, ଯେଉଁ ମୁଁ ଆପଣମାନଙ୍କୁ ଜଣେଇଛି, ମୁଁ ଭ୍ଲଗିଂ ପାଇଁକା ଟ୍ରାଏ କରିଥିଲି ଏଇ ଭିଡ଼ିଓ ପାଇଁକା। ଏଇ ଭିଡ଼ିଓଟାକୁ ମାନେ ମୁଁ କରିବା ପାଇଁକା ବହୁତ ଥର ଟ୍ରାଏ କରିଛି, ବହୁତ ଫେଲ୍ ହେଇଛି, କାହିଁକି ନା ହୁଏନି, ଭିତରୁ ସେତିକି ମାନେ ଆସେନି, ମାନେ ମୁଁ କମ୍ପ୍ଲିଟ୍ କରିପାରେନି ଆକ୍ଚୁଆଲି। ତ ସେଇଥିପାଇଁ ଯଦି ଆପଣଙ୍କୁ ଏମିତି ମାନେ ଟାଇପ୍ର ଭିଡ଼ିଓ ପସନ୍ଦ ନାହିଁ, ଦେନ୍ ପ୍ଲିଜ୍ ଡୁ ସ୍କିପ୍। ଆପଣମାନେ ଭିଡ଼ିଓଟି ପ୍ଲିଜ୍ ଦେଖନ୍ତୁନି। କିନ୍ତୁ ମୋତେ ତ ଭିଡ଼ିଓଟି କରିବାର ଥିଲା, ଆଟଲିଷ୍ଟ ଫର୍ ମି ଆଉ ମୋ ଝିଅ ପାଇଁକା ବି। ତ ଏଇ ଭିଡ଼ିଓରେ ମୁଁ ମୋର ପ୍ରେଗନେନ୍ସି ଷ୍ଟୋରିଟା ଆପଣଙ୍କ ସାଙ୍ଗେ ସେୟାର କରିବି, ମୋ ପ୍ରେଗନେନ୍ସି ହୋଲ୍ ଜର୍ଣ୍ଣି, ଯେଉଁଟାକି ଗୋଟେ ରୋଲର କୋଷ୍ଟର ରାଇଡ଼୍ ଠାରୁ କମ୍ ନୁହେଁ। ବହୁତ ଡିଫିକଲ୍ଟିଜ୍ ଦେଖିଛୁ, ବହୁତ ହାପିଏଷ୍ଟ ମୋମେଣ୍ଟ ଆମ ଲାଇଫ୍ରେ ଆସିଛି ମାନେ ଡ୍ୟୁରିଂ this journey. ତ ସେଥିପାଇଁକା ମୁଁ ଭାବିଲି କି ଏଇଟା ଆପଣଙ୍କ ସାଙ୍ଗେ ସେୟାର କରିବି। ଆଉ ଯେଉଁମାନେ ନ୍ୟୁ ମଦର ଅଛନ୍ତି କି ଯେଉଁମାନେ ଉଡ୍ ବି ମଦର ମାନେ ହେବାକୁ ଯାଉଛନ୍ତି, ତ ତାଙ୍କ ପାଇଁକା ଏ ଭିଡ଼ିଓଟି ବହୁତ ସାରା ହେଲ୍ପଫୁଲ୍ ହେବ, କାହିଁକିନା ମୁଁ ଏଥିରେ କିଛିଟା ଟିପ୍ସ ସେୟାର କରିବି, ଯେଉଁ ପ୍ରୋବ୍ଲେମ୍ ମୁଁ ଫେସ୍ କରିଥିଲି। ତ ପ୍ଲିଜ୍ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ପ୍ଲିଜ୍ ଲାଇକ୍ କରିଦେବେ ଆଉ କମେଣ୍ଟ କରିକି ଜଣେଇବେ କେମିତି ଲାଗିଲା ଆପଣଙ୍କୁ ଭିଡ଼ିଓଟି। So without further delay, let's start the video. ତ ସାଙ୍ଗମାନେ, ମୁଁ କେମିତି ଷ୍ଟାର୍ଟ କରିବି ମୁଁ ଜାଣିପାରୁନି ଆକ୍ଚୁଆଲି। ତ ଠିକ୍ ଅଛି, ମୁଁ ମାନେ ବେସିକ୍ରୁ ଷ୍ଟାର୍ଟ କରୁଛି। ମୁଁ ଆଉ ମୋ ହଜବେଣ୍ଡ ଆମେ 2016 ଆମର ମ୍ୟାରେଜ୍ ହେଇଥିଲା। 2017 ଆମେ ଇଣ୍ଡିଆ ଯାଇଥିଲୁ। ଗୋଟେ ବର୍ଷ ପରେ ମୋର ଫର୍ଷ୍ଟ ଆନିଭର୍ସରୀ ଆମେ ସେଇଠି ସେଲିବ୍ରେଟ୍ କରିଥିଲୁ। ତ ତାପରେ ଆମେ ଆକ୍ଚୁଆଲି ଯିବା ପୂର୍ବରୁ ଆମେ ଘର ସିଫ୍ଟ କରିକି ଯାଇଥିଲୁ। ମୁଁ ଯେଉଁ ଦେଖେଇଥିଲି ଆପଣଙ୍କୁ ନାନୀଙ୍କର ଆପାର୍ଟମେଣ୍ଟ, ସେଇ ଆପାର୍ଟମେଣ୍ଟକୁ ଆମେ ମୁଭ୍ କରିଥିଲୁ। ତାପରେ ଜଷ୍ଟ ଏମିତି ରଖିଦେଇକି ଯାଇଥିଲୁ, ଆସିଲା ପରେ ଭଲସେ ସେଟଲ୍ କରିବୁ ବୋଲି। ତ we return on March 5 ନହେଲେ ମାର୍ଚ୍ଚ 6, ଏମିତି ଗୋଟେ କେବେ, ମାର୍ଚ୍ଚ 6 ଆମେ ଆସିକି ପହଞ୍ଚିଲୁ ୟୁଏସ୍ଏରେ। ତ ସେବେଠାରୁ ମୋତେ ପୁରା ଲାଗିଗଲା 10 ଟୁ 15 ଡେଜ୍ ଘରକୁ ସେଟଲ୍ କରିବା ପାଇଁକା, ଇଣ୍ଡିଆରୁ ଯାହା ସାମାନ ଆଣିଥିଲି ତାକୁ ରଖିବା ପାଇଁକା ସବୁ ମୋତେ ଏମିତି ଲାଗିଗଲା। ତ ଆପଣମାନେ ଜାଣିଥିବେ, ଘର ସିଫ୍ଟିଂ ଆଉ ଅନପ୍ୟାକିଂ ବହୁତ ଟାଇମ୍ ଟେକିଂ। ଆଉ ତାପରେ ପୁଣି ରେଗୁଲାର ମୋ ଲାଇଫ୍ ଷ୍ଟାର୍ଟ ହେଇଗଲା। ଯେମିତି ମୁଁ ଆପଣମାନଙ୍କୁ ଆଗରୁ ଜଣେଇଛି, ମୁଁ ଆଉ ମୋ ହଜବେଣ୍ଡ ଦୁଇ ଜଣ ହେଉଛନ୍ତି ଜିମ୍ ପର୍ସନ୍। ତ ସେଇ ଯେଉଁ ଆପାର୍ଟମେଣ୍ଟକୁ ଆମେ ମୁଭ୍ କଲୁ, ସେଠି ଜିମ୍ ଥିଲା। ତ ମୁଁ ଯାଏ ଜିମ୍ ଆଉ ମୁଁ ମୋର ଓଡିଶୀ ଡାନ୍ସ ବି ସେତେବେଳେ କରୁଥିଲି। ତ ମୁଁ ମାନେ ଯେମିତି ଆପଣଙ୍କୁ ଦେଖେଇଛି, ଓଡିଶୀ ଡାନ୍ସର ମୋର ଗୋଟେ କ୍ଲିପ୍ ଦେଖେଇଥିଲି, ସେଇଟା ସେଇ ଟାଇମ୍ରେ ଥିଲା। ସେ ନୂଆ ଘରକୁ ସିଫ୍ଟ ହେଲା ପରେ ହିଁ ମୁଁ ମାନେ ସେଠି ଡାନ୍ସ କରିଥିଲି। ତ ମୁଁ କରେ। ତ ମୁଁ around April last, April 28 ପାଖାପାଖି ହେଇଯାଇଥିଲା। ତ I was feeling dizzy. ମୋତେ ଟିକେ ଥକ୍କା ଲାଗିଯାଏ, ଟିକେ ମାନେ କ'ଣ ତ କୁହନ୍ତି, ମାନେ ଟିକେ ରିଜିଡ଼ ଲାଗେ କିଛି ଗୋଟେ କାମଟେ କଲାବେଳେ, ନହେଲେ ବହୁତ ହି ଟାୟାର୍ଡ଼ ଲାଗେ। ଜିମ୍ ମାନେ ମୁଁ ଏମିତି କଣ୍ଟିନ୍ୟୁଅସଲି 20-25 ମିନିଟ୍ସ ମୁଁ ଏମିତି ଏକା ସାଙ୍ଗରେ ରନ୍ କରେ। କିନ୍ତୁ ସେତେବେଳେ ଯେତେବେଳେ ମାନେ ମୁଁ ସେଇ ଟାଇମ୍ କଥା କହୁଛି, ଏପ୍ରିଲ 20 ପାଖାପାଖି କଥା କହୁଛି, ଯେତେବେଳେ ରେଗୁଲାର ମୁଁ ଯାଏ ଜିମ୍ ଆଉ ମୁଁ କିଛି ସମୟ ଚାଲିଲା ଦୌଡ଼ିଲା ପରେ ମୋତେ ବହୁତ ହି ଥକା ଲାଗେ।
ତ ମୁଁ ସେତେବେଳେ କିଛି ଗୋଟେ ନୋଟିସ୍ କଲି, ମୋର କେତେଟା ଚେଞ୍ଜେସ୍, ମୋ ଭିତରେ କେତେଟା ଚେଞ୍ଜେସ୍ ଆସିଥିଲା, ମୁଁ ସେତିକିବେଳେ ହିଁ ନୋଟିସ୍ କଲି ଆଉ ମୁଁ ମୋ ହଜବେଣ୍ଡକୁ ଜଣେଇଲି। ବଟ୍ ସିଏ ଏମିତିଟା କେତେଟା ସିରିୟସ୍ ନଥିଲେ ଆଉ ସେତେବେଳେ ତାଙ୍କର ବହୁତ ୱାର୍କ ପ୍ରେସର୍ ଥିଲା ଆଉ ତ ସେ ଏତେଟା ନୋଟିସ୍ କରିନଥିଲେ କି ଧୀରେ ଧୀରେ ସବୁ ଠିକ୍ ହେଇଯିବ, you concentrate on your things, ଯେତେବେଳେ ମାନେ ଯାହା ବି ଚାଲିଛି, ଏକ୍ସରସାଇଜ୍ ଆଣ୍ଡ ଏଭ୍ରିଥିଙ୍ଗ। ଆଉ ସେତେବେଳେ ମୁଁ ପଢ଼ୁ ବି ଥିଲି। ମୋର ମୁଁ ଯେମିତି କହିଥିଲି, MS କରିବାର ମୋର ପ୍ଲାନ୍ ଥିଲା, ତ ମୁଁ ପଢ଼ାପଢ଼ି ବି କରୁଥିଲି। ତ ସେ ମୋତେ କହିଲେ, ସବୁରେ ମୁଣ୍ଡ ଦେନା, ଏମିତି ଥକା ଲାଗୁଛି, ଦେହ ଖରାପ ଏମିତି ହୁଏ ଆଉ ସିଜନ୍ ବି ଚେଞ୍ଜ ହେଉଛି, ଥଣ୍ଡାରୁ ଗରମ ବି ହେଉଛି, ତ ତୁ ପାଠ ପଢ଼ାପଢ଼ି କର, don't think about this one. ତ ତାପରେ ସେଇଟା କଣ୍ଟିନ୍ୟୁ ହେଲା। ମୁଁ ପୁରା କହୁଛି, ଏପ୍ରିଲ ଲାଷ୍ଟ ବେଳକୁ ମୋତେ ଟିକେ ମାନେ ଅକ୍ୱାର୍ଡ଼ ଫିଲ୍ ହେଲା। So I did the test at home and ମୁଁ ଜାଣିନି, ମୁଁ ଟିକେ ବହୁତ ଜଲ୍ଦି ବୋଧେ ଟେଷ୍ଟ କରିଦେଇଥିଲି, it came negative. ଆଉ ମୁଁ ବି ମାନେ ଟ୍ରାକ୍ ବି ରଖିନଥିଲି, ତ I miss that point କି ମୁଁ କେତେବେଳେ କ୍ରସ୍ କରିଗଲି। ତ ମୁଁ ଯେତେ ଥର ବି ଦୁଇ ତିନି ଥର ଖଣ୍ଡେ ଟେଷ୍ଟ କଲି ଘରେ ପ୍ରେଗନେନ୍ସି ଟେଷ୍ଟ, ଆଉ ସବୁ ଯାକ ନେଗେଟିଭ୍ ଆସିଲା। ଆଣ୍ଡ ତ ତାପରେ କ'ଣ ହେଲା ନା, ଯେତେବେଳେ ମୋର ଏକ୍ଜାକ୍ଟ ଡେଟ୍ ମନେ ଅଛି, ଏପ୍ରିଲ 28, ମୁଁ ଆଉ ମୋର ଗୋଟେ ସାଙ୍ଗ, ମୋ ସାଙ୍ଗ ବିଷୟରେ ମୁଁ ଆପଣଙ୍କୁ ବହୁତ ଥର ଆଗରୁ ଜଣେଇଛି, ସ୍ୱିଟି। ତାକୁ ମୁଁ ଫ୍ରେଣ୍ଡ ନ କହିକି ଫ୍ୟାମିଲି କହେ। ତାର ବହୁତ ସାରା ରିଜନ୍ ଅଛି। ମୋ ଲାଇଫ୍ରେ ଯେତେ ଯେତେ ସବୁ ଟର୍ଣ୍ଣିଂ ପଏଣ୍ଟ ହେଇଛି, ସବୁ ମାନେ ତାରି ଉପସ୍ଥିତିରେ ହିଁ ସବୁ ହେଇଛି ଆଉ ତା ଯୋଗୁଁ ବି ହେଇଛି ବହୁତ ଥର। ତ ତାର ମୁଁ ଷ୍ଟୋରି ସବୁ ଆପଣଙ୍କୁ କହିବି ଆଗକୁ ଯାଇକି। ତ ମୁଁ ତାକୁ ଜଣେଇଲି, because ସେତେବେଳକୁ ତାର 5 ଇୟର୍ ଓଲ୍ଡ ଗୋଟେ 5 ବର୍ଷର ପୁଅଟେ ଥିଲା। ତ ମୁଁ ତାକୁ ଜଣେଇଲି କି I think I should go to doctor, ମୁଁ ଟିକେ ଡକ୍ଟର ପାଖକୁ ଯିବାକୁ ଚାହୁଁଛି। ତ ଆମେ ଦୁଇ ଜଣ, ମାନେ ତା ହଜବେଣ୍ଡ ବି ବିଜି ଥିଲେ, ମୋ ହଜବେଣ୍ଡ ବି ବିଜି ଥିଲେ, ତ ଆମେ ଦୁଇ ଜଣ ହିଁ କ୍ୟାବ୍ କରିକି ଗଲୁ ଡକ୍ଟରଙ୍କ ପାଖକୁ। ଆଣ୍ଡ ସେଇଠି ସେମାନେ ଯାହା ଯାହା ସବୁ ଟେଷ୍ଟ କରନ୍ତି, ମାନେ ହାଇଟ୍, ୱେଟ୍ ଆଉ ବ୍ଲଡ଼ ପ୍ରେସର, ୟୁରିନ୍ ଆଉ ବ୍ଲଡ଼ର ସବୁ ଟେଷ୍ଟ ମୋର କରେଇଲେ and to my surprise it came positive. ତ ମୁଁ ଆକ୍ଚୁଆଲି କ'ଣ ଟିକେ ଷ୍ଟାର୍ଟଲ୍ ହେଇଯାଇଥିଲି, ମୁଁ ଟିକେ ଡରି ଯାଇଥିଲି and I was shocked, obviously. ମୁଁ ସକ୍କୁ ପଳେଇଥିଲି ସେ ମାନେ ଟାଇମ୍ରେ। ଆଉ ଅଚାନକ ସେ ଶୁଣିକି କି ୟେସ୍, ମାନେ ଗୋଟେ ଆପଣଙ୍କୁ ସେତେବେଳକୁ ପୁରା ମିକ୍ସ ଗୋଟେ ଥିଲା, ହ୍ୟାପି, ଡର ଆଉ ଗୋଟେ ମାନେ କ'ଣ ହବ କି କେମିତି ରିଆକ୍ଟ କରିବ, ସବୁ ଜିନିଷ ଭାବି ଭାବି ସେତେବେଳକୁ ମୁଣ୍ଡ ପୁରା କାମ କିଛି କରୁନଥିଲା। ତା ଭିତରେ ସେ ନର୍ସ ଆସି ମୋତେ ବହୁତ ସାରା କୋଶ୍ଚିନ୍ ପଚାରିଲାଣି, ମୁଁ କିଛି ବି ତାର ଆନ୍ସର୍ ଦେଇପାରୁନି। ମୁଁ ଏମିତି ବସିଛି, ମୋ ପାଖରେ ମୋ ଫ୍ରେଣ୍ଡ ବସିଛି, ତ ସେ ତା ମାନେ ସିଏ ହିଁ ସବୁ କିଛି ଆନ୍ସର୍ କରୁଥିଲା କି ଘର କେଉଁଠି ଆଣ୍ଡ ହଜବେଣ୍ଡ କ'ଣ କରନ୍ତି। ତ ତା ଭିତରେ ମାନେ ମୁଁ ସେ କୋଶ୍ଚିନ୍ କିଛି ଆନ୍ସର୍ ଦେଇପାରୁନି। ସେ ମାନେ ନର୍ସ ଭାବିଲା ବୋଧେ I am not prepared for the baby. ତ ସେ ମୋତେ ଆସି କହିଲାଣି କି if you don't want this baby, ଯଦି ବେବି ତୁମର ଦରକାର ନାହିଁ, ତାହେଲେ ତୁମକୁ ଏଇ ହସ୍ପିଟାଲ ଯିବାକୁ ପଡ଼ିବ। Because ସେ ଭାବିଲେ କି ମୁଁ ଗୋଟେ ଷ୍ଟୁଡେଣ୍ଟ। ମୁଁ ତାକୁ କହି ମୋତେ ମାନେ ଏମିତି ଡକ୍ଟର ଚେକଅପ୍ କଲାବେଳେ ପଚାରନ୍ତି କ'ଣ କରୁଛ, କ'ଣ ନାହିଁ, ମ୍ୟାରିଡ଼୍ କି ନାହିଁ। ତ ମୁଁ ସେତେବେଳେ ମାନେ ସେ ଏମିତି ବହୁତ ଫ୍ୟାମିଲିୟର ହୁଅନ୍ତି, ତ ମୁଁ ତାଙ୍କୁ ସେତେବେଳେ କହିଥିଲି କି yes, I am preparing for MS. ତ ସେ ଭାବିଥିଲା କି ମୁଁ ବୋଧେ ଷ୍ଟୁଡେଣ୍ଟ ଅଛି ଆଉ ମୋର ବେବି ଦରକାର ନାହିଁ। ତ ମୁଁ କହିଲି, "No, no, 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 I want this baby, ମୋର ଦରକାର ଏ baby, but thing is that you can understand କି ମୁଁ ଫର୍ଷ୍ଟ ଟାଇମ୍ ପାଇଁକା ଶୁଣିଛି, ମୁଁ ଘରେ ଟେଷ୍ଟ କରିଥିଲା, ନେଗେଟିଭ୍ ଆସିଥିଲା, ତ I was not prepared." Then ମୁଁ ଆଉ ମୋ ସାଙ୍ଗ ବହୁତ ହି ମାନେ ଖୁସି ହେଇଗଲୁ। ମୋ ସାଙ୍ଗ ତ ପୁରା ଖୁସିରେ, ମୋର ମନେ ଅଛି, ସୁଇଟି ତା ନାଁ, ସେ ପୁରା ନାଚିଗଲା ଖୁସିରେ। ଆଣ୍ଡ ତାପରେ ଆମେ ଘରକୁ ଆସିଲୁ ଆଉ ଆମେ ପ୍ଲାନ୍ କଲୁ କି ପ୍ରଭାତକୁ କେମିତି ଜଣେଇବୁ। ବହୁତ ସାରା ମାନେ ମୋର ଥିଲା କି ସେ କେମିତି ରିଆକ୍ଟ କରିବେ, ପ୍ରଭାତ ଖୁସି ହେବେ କି ରାଗିବେ କି କ'ଣ। ତ ତାପରେ ମୁଁ ଗୋଟେ ଏମିତି ଡ୍ରେସ୍ରେ ଲେଖିଦେଇଥିଲି କି "ହ୍ୟାଲୋ ପାପା" ଲେଖିକି ତାଙ୍କର ଯେଉଁଠି ସେ ଆସିକି ଡ୍ରେସ୍ ଚେଞ୍ଜ କରନ୍ତି, ତାପରେ ଗାଧୋଇବାକୁ ଯାଆନ୍ତି, ମାନେ ଇଏ କରିକି, ତ ସେ ଡ୍ରେସ୍ ଯେଉଁଠି ଥାକରୁ ନିଅନ୍ତି, ସେ ଥାକରେ ମୁଁ ଟଙ୍ଗେଇ ଦେଇଥିଲି କି "ହ୍ୟାଲୋ ପାପା", ଆଉ ଗୋଟେ ଛୋଟ ଛୁଆର ଗୋଟେ ଫଟୋଟେ ଲଗେଇ ଦେଇଥିଲି, ମାନେ ଗୋଟେ ଛୋଟ ଫଟୋଟେ। ସୋ ମୁଁ ଏବେ ବି ମନେ ଅଛି ତାଙ୍କ ସେ ଯେଉଁ ରିଆକ୍ସନ୍ଟା ଦେଖିକି, ହି could not believe କି ମୁଁ ତାଙ୍କୁ କହିଥିଲି କେମିତି ଡକ୍ଟର ପାଖକୁ ଯାଉଛି and I have some doubts. ତ ସିଏ କହିଲେ କି "No, no, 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 this is not possible," and he was so happy ଆଉ ବହୁତ ଡରିଗଲେ।
And but we celebrated on that day. ଆମେ କେକ୍ ଆଣିଥିଲୁ ଘରେ ଆଉ ବହୁତ ସାରା ସେଲିବ୍ରେଟ୍ କରିଥିଲୁ। ଆଉ ସେ ବହୁତ ଖୁସି ହେଇଯାଇଥିଲେ, କିନ୍ତୁ ବହୁତ ଡରି ଯାଇଥିଲେ। ତ ତାପରେ ଆମେ ଘରେ ଜଣେଇଲୁ। ମୁଁ ମୋ ବାପା ମାଆଙ୍କୁ ଜଣେଇଲି, ସେ ତାଙ୍କ ବାପା ମାଆଙ୍କୁ ଜଣେଇଲେ। ତ ମୋର ମନେ ଅଛି, ମୁଁ ମୋ ଫୋନ୍ କରିଥିଲି, ମୋ ନନା ଉଠେଇଥିଲେ। ତ ମୁଁ ମୋ ନନାଙ୍କୁ, ମୋ ବାପା ଯିଏ, ତାଙ୍କୁ ଫୋନ୍ ମାନେ କହିଥିଲି କି ତାଙ୍କୁ ଗୁଡ଼୍ ନ୍ୟୁଜ୍ଟା ଦେଇଥିଲି। ଆଣ୍ଡ ସେ ସାଙ୍ଗେ ସାଙ୍ଗେ ବହୁତ ଖୁସି ହେଇଗଲେ ଆଉ ମୋ ବୋଉଙ୍କୁ ବି ଜଣେଇଲେ କି ମାନେ ଆମେ ଅଜା ଆଈ ବନିବା। ଆଉ ପ୍ରଭା ଯେତେବେଳେ ତାଙ୍କ ଘରେ ଜଣେଇଥିଲେ, I just ମାନେ ମୋର ସେ ଲାଇନ୍ଟା ବି ମନେ ଅଛି, ମୋ ଶାଶୁ ଯେମିତି କହିଥିଲେ କି ଭଗବାନ ଏତେ ଦିନ ଆମ ଡାକ ଶୁଣିଲେ। Because ମୁଁ ଫର୍ଷ୍ଟ ଥିଲି, ମୋର ଉପର ଦୁଇ ଯା ଅଛନ୍ତି, ବଡ଼ ଯା, କିନ୍ତୁ ମୁଁ ଫର୍ଷ୍ଟ ପ୍ରେଗନେଣ୍ଟ ହେଲି। ଆଉ ଫାଇନାଲି ଘରକୁ ଗୋଟେ ଛୋଟ ପିଲା ଆସିବ, ତ ସେଥିପାଇଁ ଶାଶୁ ଶ୍ୱଶୁର ବହୁତ ଏକ୍ସାଇଟେଡ଼ ହେଇଗଲେ, ବହୁତ ହି ଖୁସି ହେଲେ। ତ ସେତେବେଳକୁ କିଛି ଜେଣ୍ଡର ଜଣାପଡ଼ିନଥିଲା, କିଛି ଜଣା ଜେଣ୍ଡର ଏଠି 2.5 ମାସରେ ହିଁ ଜଣାପଡ଼େ, ମାନେ ଯେଉଁଟା ବ୍ଲଡ଼ ଟେଷ୍ଟରୁ ଜଣାପଡ଼େ 2.5 ମାସରେ। 5 ମାସରେ ସେମାନେ ଦେଖେଇ ଦିଅନ୍ତି, ଯେତେବେଳେ ଯେଉଁ ସୋନୋଗ୍ରାଫିରେ ସେମାନେ ଦେଖେଇଦେବେ କି you are having a baby girl or baby boy. ତ ଜଣେଇଲୁ। ତାପରେ ଏମିତି ଖୁସି ପାର୍ଟଟା ଚାଲିଗଲା, ଏବେ ଆସିଗଲା ଦୁଃଖ ପାର୍ଟ। ଦୁଃଖ ପାର୍ଟ ହେଉଛି ଏଇଟା କି ଆମେ ଦୁଇ ଜଣ ଟିକେ ଡିଲେମାରେ ରହିଲୁ, କାହିଁକି ନା ମୁଁ ଯେତେବେଳେ ଇଣ୍ଡିଆ ଯାଇଥିଲି, ମୋର ଆକ୍ଚୁଆଲି ଗୋଟେ ବର୍ଷ ହେବ ମୋ ବାହାଘର ଜଷ୍ଟ ପରଠାରୁ ମୋର ସିଭିଅର୍ ର୍ୟାସେସ୍ ଷ୍ଟାର୍ଟ ହେଇଯାଇଥିଲା ପିଠିରେ ଆଉ ବେକରେ। ତ ସେଇଟା ଆମେ ଗୋଟେ ଡକ୍ଟରକୁ ଦେଖେଇଥିଲୁ ଇଣ୍ଡିଆରେ, ଆଉ ସେ ଆମକୁ ଗୋଟେ ଦେଇଥିଲା ଲୋସନ୍ ଆପ୍ଲାଏ କରିବା ପାଇଁକା। ସେ କମ୍ପ୍ଲିଟଲି ମାନେ ମୋତେ ପୁରା ଗୋଟେ ରେଷ୍ଟ୍ରିକ୍ସନ୍ ଦେଇ ଦେଇଥିଲା କି ଯଦି ତୁମେ ବ୍ରେଷ୍ଟ ଫିଡ଼ିଂ କରୁଛ ଆଉ ତୁମେ ମାନେ ପ୍ରେଗନେଣ୍ଟ ପ୍ଲାନିଂ ବି କରୁଛ, ବେବି ପ୍ଲାନିଂ, ତାହେଲେ ତାକୁ ଆପ୍ଲାଏ କରିବନି, ନହେଲେ ବେବିର ମାଇଣ୍ଡ ଉପରେ ସେଇଟା ହ୍ୟାମ୍ପର କରିବ, ଛୁଆର ମାନସିକ ସେଟା ଯେଉଁ ବିକୃତିଟା ହେଇପାରେ, not sure, but you should not do apply. ମୁଁ ଆପ୍ଲାଏ କରୁଥିଲି। ମୁଁ ଆସିଲି ଫେବୃଆରୀ, ମାର୍ଚ୍ଚରେ ଆସିଲି, ମାର୍ଚ୍ଚରୁ ଏପ୍ରିଲ ଯାଏଁ ମୁଁ ଆପ୍ଲାଏ କରିଛି। ସୋ ତ ସେଇଟା ଗୋଟେ ଥିଲା ଗୋଟେ ବହୁତ ବଡ଼ ଗୋଟେ ଟେନସନ୍। ତାପରେ ପ୍ରଭାତ ୱାଜ୍ not prepared. ମାନେ ସିଏ କହୁଥିଲେ କି ଏତେ ଜଲ୍ଦି ଆମର ମାନେ ଆମେ ପ୍ୟାରେଣ୍ଟ ବନିବାନି, ଆମେ ତୋର କରିୟର ଅଛି, ତୋର ପାଠ ପଢ଼ାପଢ଼ି ତୁ ଷ୍ଟାର୍ଟ କରିଛୁ ଜଷ୍ଟ ଏବେ and you are preparing for the exam, ତ ଆମେ ଏ ପ୍ଲାନ୍ଟା ଡ୍ରପ୍ କରିନେବା, ନେକ୍ସଟ କେବେ ମାନେ ପ୍ଲାନ୍ କରିବା। ସୋ ଆପଣମାନେ ବୁଝିପାରୁଥିବେ ମୋର ସିଚୁଏସନ୍ କି ମୁଁ ଆକ୍ଚୁଆଲି ସେତେବେଳେ ମୁଁ ଗୋଟେ ମା, ତ ଆପଣମାନେ ବୁଝିପାରୁଥିବେ ମାଆର ଗୋଟେ ସିଚୁଏସନ୍ କ'ଣ ଥିବ। ତା ଉପରେ ମୁଁ ଭାବୁଥିଲି ମୋ ଶାଶୁଘର କଥା, କାହିଁକି ନା ସେତେବେଳକୁ ଏ ଯେଉଁ କିଛି ଗୋଟେ ପ୍ରୋବ୍ଲେମ୍ ଚାଲିଥିଲା, ମାନେ ଘରେ ବହୁତ ସାରା ପ୍ରୋବ୍ଲେମ୍ ଚାଲିଥିଲା କି ମାନେ ଯେଉଁଟା ଗୋଟେ ଦରକାର ନା, ଆପଣ ଗୋଟେ ବାପା ମା ଆପଣଙ୍କ ଠାରୁ କିଛି ଗୋଟେ ଏକ୍ସପେକ୍ଟ କରନ୍ତି। ତ ମୁଁ ସେଇଟା ହିଁ ଭାବିଥିଲି କି ଯଦି ମୁଁ ବେବିଟାକୁ ଚାହୁଁନି, ତାହେଲେ ସବୁଠୁ ଅଧିକା କଷ୍ଟ ପାଇବେ ମୋ ଶାଶୁ ଶ୍ୱଶୁର, because ସେମାନେ ବହୁତ ଦିନ ହେଲାଣି ୱେଟ୍ କରିଥିଲେ। ତ ସେଥିପାଇଁକା ମୁଁ ଡ୍ରପ୍ ମୁଁ ଚାହୁଁଥିଲି ସେ ବେବିକୁ। ଆକ୍ଚୁଆଲି କହିବାକୁ ଗଲେ ମାନେ this is my first baby and I want that. ତ ସେଥିପାଇଁକା ସେତେବେଳେ ଆମର ଟିକେ ପ୍ରୋବ୍ଲେମ୍, ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେଲା କି ତାପରେ ମୋର ଦେହ ବି ବହୁତ ଖରାପ ରହୁଥିଲା। ମୁଁ ଯେଉଁ ସମସ୍ତେ ଜାଣନ୍ତି କି ମାନେ ଫାର୍ଷ୍ଟ ଟ୍ରାଇମେଷ୍ଟରରେ ବହୁତ ହି ଦେହ ଖରାପ ହୁଏ, ଆପଣଙ୍କ ନଜିଆ, ଭମିଟିଂ ସବୁ ସେ ଟାଇମ୍ରେ ଷ୍ଟାର୍ଟ ହେଇଯାଏ। ତ ମୋତେ ଟିକେ ନିଜକୁ କଣ୍ଟ୍ରୋଲ ଆଉ ଇମୋସନ୍ ବହୁତ ହି ସେତେବେଳେ ମାନେ ଆଉଟ୍ ଅଫ୍ the ପୁରା ୱିଣ୍ଡୋ ହେଇଯାଏ ଆପଣଙ୍କୁ, ମାନେ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯିବ ଆପଣଙ୍କ ସବୁ ଜିନିଷ। ତ ସେତେବେଳେ ମୁଁ ବହୁତ ଷ୍ଟ୍ରଗଲ୍ କରୁଥିଲି। ଏକରେ ହଜବେଣ୍ଡକୁ ମନଉଥିଲି, ମାନେ ପରେ କରିୟର ଅଛି, ଆଗ ଫାର୍ଷ୍ଟ ବେବି କରିନେବା, ଆଉ ମାନେ ନ ଚାହିଁକି ଗୋଟେ ଭଗବାନ ଗୋଟେ ଜିନିଷଟେ ଦେଇଛନ୍ତି, ତାହେଲେ ଆମେ କାହିଁକି ତାକୁ ଡିନାଏ କରିବା? ଆଣ୍ଡ ଆପଣଙ୍କ ପାଖରେ କିଛି ବି ସପୋର୍ଟ ନାହିଁ, ଆପଣଙ୍କୁ ମାନେ ଫିଜିକାଲି, ମେଣ୍ଟାଲି ଆପଣଙ୍କୁ ହିଁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ଆପଣଙ୍କୁ ହିଁ ସବୁ କରିବାକୁ ପଡ଼ିବ। ତାପରେ ଆଉ ଗୋଟେ ବି ଥିଲା ପ୍ରୋବ୍ଲେମ୍ କି ସେ ଯେଉଁ ମୁଁ ଯେଉଁ ଲୋସନ୍ ଆପ୍ଲାଏ କରିଥିଲି, ତାର ବି ସାଇଡ଼୍ ଇଫେକ୍ଟ ହେଇପାରେ। ତ ମୁଁ କିଛି କଲିନି, ମୁଁ ଜଗନ୍ନାଥଙ୍କ ଉପରେ ସବୁ ଛାଡ଼ିଦେଲି ଆଣ୍ଡ ମୁଁ ଭାବିନେଲି କି ମୋତେ ବେବି ଦରକାର, I want this baby.
ତ କିନ୍ତୁ ପ୍ରଭାତ ଛାଡ଼ି ନଥିଲେ। ପ୍ରଭାତ 5 ମାସ ଯାଏଁ ସେ ମାଇଣ୍ଡ ସେଟଅପ୍ କରିପାରିଲେନି। ଆମେ ଯେତେ ଥର ଡକ୍ଟର ପାଖକୁ ଯାଉଥିଲୁ, ସେତେ ଥର ସେ ମୋତେ ମନଉଥିଲେ କି ଦେଖେ, ଭାବିନେ, ଦେହ ଯଦି କିଛି ଗୋଟେ ପ୍ରୋବ୍ଲେମ୍ ହେଲା କାଲିକୁ, ଯଦି ବେବିର କିଛି ହେଲା, ତାହେଲେ କ'ଣ ତୁ ନିଜକୁ କ୍ଷମା କରିପାରିବୁ? ତ ମୁଁ କହିଲି କି ଦେଖନ୍ତୁ, ଇଣ୍ଡିଆରେ ଆମେ ପୁରା ଏତେ ସଫାସୁତୁରା ହେଇକି ଜନ୍ମ ହେଇନି, ରାଇଟ୍? ଆମେ ବି ସେଇ ଗାଁ ଗହଳିରେ ପଡ଼ିଛେ, ଧୂଳି ମାଟି, ଆମେ କ'ଣ କ'ଣ ମାନେ ସବୁ ନ ଖାଇଛେ। ଯଦି ସେଥିରେ ଗୋଟେ ଛୁଆର କିଛି ହଉନି, ମାନେ ମା ସେଇ ଆଟମୋସ୍ଫିୟରରେ ଚଳିକି ଆସି ଛୁଆ ବି ଜନ୍ମ କରିପାରୁଛି, ତାହେଲେ ମୁଁ ତ ଏଇଟା ଓରାଲି ଖାଇନି, ମୁହଁରେ ଖାଇନି, ପିଠିରେ ଲଗେଇଛି, ତ କେତେ ପରିମାଣରେ ସେ ତା ଭିତରକୁ ଆବଜର୍ଭ ହେଇଥିବ? ଆଉ ମୁଁ ତାପରେ ତ ଛାଡ଼ି ବି ଦେଇଥିଲି। ମାନେ ଯେବେଠାରୁ ମୁଁ ଜାଣିଲି ମୁଁ ପ୍ରେଗନେଣ୍ଟ ଅଛି, ତ ମୁଁ ଭାବିଲି ଯାହା ଭଗବାନ କରିବେ। କିନ୍ତୁ ଆମେ ଡକ୍ଟର କନସଲ୍ଟିଂରେ ରହୁଥିଲୁ। ଯେଉଁ ଡକ୍ଟରକୁ ଆମେ ଦେଖେଇଥିଲୁ, ସେ ଡକ୍ଟର ପାଖରେ ଆମେ ରେଗୁଲାର ଚେକଅପ୍ କରୁଥିଲୁ, ବେବିର ଡେଭଲପମେଣ୍ଟ କେମିତି ହେଉଛି। ତ ଷ୍ଟାର୍ଟିଂ 3 ମନ୍ଥସ୍ ମୋର ସିଭିୟର ଭମିଟିଂ ହେଉଥିଲା, ସିଭିୟର ନଜିଆ ହେଉଥିଲା। ତ ଭମିଟିଂ ଲାଇକ୍ 20 ଥର ଗୋଟେ ଦିନରେ, ପାଖାପାଖି 20ରୁ 25 ଥର ମୋର ଭମିଟିଂ ହୁଏ। ସେ ସାଙ୍ଗମାନେ ସମସ୍ତେ, ମାନେ ସେ ଆପାର୍ଟମେଣ୍ଟରେ ଯେତେ ଜଣ ଥିଲେ, ମାନେ ବହୁତ ପ୍ରକାର ମୋତେ ପାମ୍ପରିଂ କରିଛନ୍ତି, ବହୁତ ପ୍ରକାର ମୋତେ ଇଏ କରିଛନ୍ତି, ହେଲ୍ପ କରିଛନ୍ତି କି ସେମାନେ ବି ସମସ୍ତେ ଡରି ଯାଇଥିଲେ କି ୟାର ଏତେ ଭମିଟିଂ କ'ଣ ହେଉଛି। ଆଉ ମୋର ସିଭିୟର ୱେଟ୍ ଲସ୍ ହେଇଥିଲା। ମୁଁ ଯେତେବେଳେ ପ୍ରେଗନେଣ୍ଟ ହେଲି, I was 59, ମୋର ୱେଟ୍ ଥିଲା 59 ଆଣ୍ଡ ମୁଁ ଡ୍ରପ୍ କରିଥିଲି ଆରାଉଣ୍ଡ 3 kg। ମୁଁ ଡ୍ରପ୍ କରିଦେଲି ଇମିଡ଼ିଏଟଲି। ତ ତାପରେ ଡକ୍ଟର ଟିକେ ମାନେ କସସ୍ ହେଲେ କି ୱେଟ୍ ଗେନ୍ ତ ଯେମିତି ହଉ କରିବାକୁ ପଡ଼ିବ, this is not good for baby, ଆଉ ଟିକେ ଖାଇବା ପିଇବା କରିବାକୁ ପଡ଼ିବ, ନହେଲେ ମାନେ you can lose the baby. ତ ମୁଁ ପ୍ରଭାତକୁ କହିଲି ଏମିତି କନସର୍ନ। ଦେନ୍ ଆଇ ସ ମାନେ ତାଙ୍କର ଯେଉଁ ଚେଞ୍ଜେସ୍ ହେଲା 180 ଡିଗ୍ରୀ। ଫର୍ଷ୍ଟ ସୋନୋଗ୍ରାଫି ପରେ 2.5 ମାସରେ ଆମକୁ ଜଣା ପଡ଼ିଗଲା କି ଝିଅଟେ ଅଛି। ତ ସେ ଯାଏଁ ପ୍ରଭାତ ଏତେ ସିରିୟସ୍ ହେଇନଥିଲେ। ତାପରେ ମୁଁ ତାଙ୍କର ସେ ଯେଉଁ ଚେଞ୍ଜଟା ଦେଖିଲି, he was so happy, ମାନେ he was on cloud nine କି ଆମର ଗୋଟେ ଝିଅଟେ ହେବ। We both were very happy. ତ ତାପରେ ସିଏ ହେଉଛି ମାନେ ପ୍ରଭାତ ପୁରା ବହୁତ ହି ମାନେ କସିୟସ୍ ହେଇଗଲେ କି ନାଇଁ, ମାନେ ୟାର ହେଲ୍ଥ ବି ମାନେ ଡିକ୍ରିଜ୍ ହେଉଛି, ତ କିଛି ବି ନହେଲେ ନିହାତି ୟାକୁ ଦରକାର ସପୋର୍ଟ। ତ ସେ ପୁରା ଖାଇବା ପିଇବା ସବୁ ମାନେ ଭଲସେ ବୁଝାବୁଝି କଲେ, କାହିଁକିନା ସେତେବେଳକୁ ମୋର ନା କିଛି ବି ସ୍ମେଲ୍ ହେଲେ, ମାନେ ଭାତ ଯେଉଁ ବସେଇଥିବି, ଭାତର ସ୍ମେଲ୍, ଡାଲି ଛୁଙ୍କ ସ୍ମେଲ୍, ଆଇଁଷ ତ ମୁଁ ପୁରା ଟୋଟାଲି ଛାଡ଼ି ଦେଇଥିଲି। ମାନେ ମୋତେ ଲିଟରାଲି ମୁଁ ପାଣି ବି ପିଇଲେ ମୋର ଭମିଟ୍ ହୋଇଯାଉଥିଲା। କିନ୍ତୁ ମୋତେ ସେତେବେଳେ ଯେଉଁ ଛୋଟ ଛୋଟ ଗାଜର ଆଉ ନଟ୍ସ ମୋତେ ବହୁତ ହି ଭଲ ଲାଗୁଥିଲା। ତ ପ୍ରଭାତ ଏତେ ସାରା ମୋତେ ମାନେ ବ୍ରେକଫାଷ୍ଟ ସଜେଇ ଦେଇକି ରଖିଦିଅନ୍ତି କି ଏଇଟା ହେଉଛି ବ୍ରେକଫାଷ୍ଟ, ଏଇଟା ହେଉଛି ଲଞ୍ଚ, ଏଇଟା ହେଉଛି ଡିନର। ମାନେ ପୁରା ଟୋଟାଲି ସେ ପୁରା ଗାଇଡ଼ କରୁଥିଲେ। ସେ ଇଭେନ୍ ଅଫିସ୍ ଗଲେ ବି ସେ ମୋତେ ଚାଟ୍ ଦେଇ ଦେଇ ଯାଆନ୍ତି ଆଉ ଫୋନ୍ କରିକି ବୁଝନ୍ତି, ଭିଡ଼ିଓ କଲ୍ କରିକି ଦେଖନ୍ତି। ତ ସେତେବେଳେ ଟିକେ ଟିକେ ଚେଞ୍ଜେସ୍ ହେଲା। ତାପରେ 3.5 ମନ୍ଥ ପରେ ମୋର ଭମିଟିଂ ବି ଏତେଟା ଆଉ ହେଲାନି, ଆଉ ମାନେ ୱେଟ୍ ଗେନ୍ ବି ହେବାକୁ ଲାଗିଲା। ଆଉ ଗୋଟେ ମାନେ ସବୁଠୁ ବଡ଼ ଗୋଟେ ଜିନିଷ ହେଲା କି ମୁଁ ଯେତେ ବି ଟିକେ ବି ୱେଟ୍ ଗେନ୍ କଲେ ନା ମୋର ଦେଖାଗଲା ତାପରେ, କାହିଁକି ନା ମୁଁ ସେତେବେଳେ ବହୁତ ପତଳା ଥିଲି। ତ ମାନେ ବେବି ବମ୍ପ ବି ମୋର ମାନେ ପୁରା ବାହାରିଲା, ମାନେ ଟିକେ ବାହାରିଲେ ବି ଦେଖାଗଲା। ସୋ ବହୁତ ହି ଖୁସି ଥିଲୁ ଆମେ, ବହୁତ ହି ମାନେ ବହୁତ ହି ଆମେଜିଂ ଫିଲ୍ ହେଉଥିଲା ସେ ଟାଇମ୍ରେ। ତ ସେତେବେଳେ ମୁଁ ଆକ୍ଚୁଆଲି ବହୁତ ଏକ୍ସରସାଇଜ୍ କରେ। ମୁଁ ଆଗରୁ ଯେମିତି କହିଛି ଆପଣମାନଙ୍କୁ, ମୁଁ ବହୁତ ଏକ୍ସରସାଇଜ୍ କରେ, ମୁଁ ଗୋଟେ ଏକ୍ସରସାଇଜ୍ ପର୍ସନ୍। ଆଉ ୟୋଗା ମୁଁ ରେଗୁଲାର କରୁଥିଲି। ତ ସେତେବେଳେ ଯେଉଁ ରାମଦେବ ବାବାଙ୍କ ୟୋଗା ଆଉ ମୁଁ ଶିଳ୍ପା ସେଠୀ ୟୋଗା ଦୁଇଟାକ ମାନେ କରେ, ଯେଉଁ ସୂର୍ଯ୍ୟ ନମସ୍କାର ଆଣ୍ଡ ଏଭ୍ରିଥିଙ୍ଗ। ତ ତାପରେ ମୁଁ ସେଗୁଡ଼ାକ ଟିକେ ବନ୍ଦ କରିଦେଲି। ଲାରା ଦତ୍ତା ୟୋଗା ଗୋଟେ ଅଛି, ମାନେ ପ୍ରିନାଟାଲ ୟୋଗା, ମୁଁ ସେଇଟା କଣ୍ଟିନ୍ୟୁ କଲି। ଆଉ ଡକ୍ଟର ପାଖରେ ଯେତେବେଳେ ମୋର ଚେକଅପ୍ ଚାଲିଲା, ମୋତେ ଯେଉଁ ଭାଇଟାମିନ୍ସ ଦିଅନ୍ତି ସବୁ ଖାଇବା ପାଇଁକା କି ଏଇଟା ବଡ଼ିକୁ ରିକ୍ୱାୟାର, ସେଇଟା ଦରକାର, ତ ଡକ୍ଟର ମୋତେ କହିଲେ କି ତାର କିଛି ଦରକାର ନାହିଁ, ସେ already she is having a very good body, ତାର ବହୁତ ହି ଭଲ ମାନେ ସବୁ ଅଛି ତା ବଡ଼ିରେ। ଖାଲି ଭିଟାମିନ୍ ଡିଟା ମୋତେ ଦେଇଥିଲେ, ଯେଉଁଟାକି ଖରା ପାଇଁକା ଏଠି ୟୁଜୁଆଲି ଆମକୁ ସମସ୍ତଙ୍କୁ ଭିଟାମିନ୍ ଡି ସପ୍ଲିମେଣ୍ଟ ନେବାକୁ ପଡ଼େ। ତ ସେଇଟା ହିଁ ମୁଁ ଖାଲି ନେଉଥିଲି, ମୋର ଆଉ କୌଣସି ସପ୍ଲିମେଣ୍ଟ ମୁଁ ନେଉନଥିଲି, ମେଡ଼ିସିନ କିଛି ନେଉନଥିଲି। ତ ଆଉ ମୁଁ ଡେଲି ୟୋଗା ଆଉ ଏକ୍ସରସାଇଜ୍ କରୁଥିଲି, ଇଭିନ୍ ଓଡ଼ିଶୀ ଡାନ୍ସ ବି କରୁଥିଲି, କାହିଁକିନା ସେତେବେଳେ ମୋତେ ଟିକେ ଟିକେ ବେଟର୍ ଫିଲ୍ ହେଲା।
ଆଉ ସେତେବେଳେ ଯେଉଁ ସିଭିୟର ଗ୍ୟାଷ୍ଟ୍ରିକ୍ ଯେଉଁ ହେଉନଥିଲା କି, ସେତେବେଳେ କ'ଣ କରୁଥିଲି ନା, ମାନେ ମୋତେ ଲାଗିଲା କି ଖାଲି ପେଟରେ ରହିଲା ବେଳକୁ ବହୁତ ସାରା ଗ୍ୟାସ୍ ଏମିତି, ମାନେ ପ୍ରେଗନେନ୍ସିରେ ଗ୍ୟାସ୍ ହେଉଛି ନର୍ମାଲ୍। ତ ମୁଁ କ'ଣ କରୁଥିଲି ନା, କିଛି କିଛି ଗୋଟେ ଛୋଟ ଛୋଟ ଜିନିଷ ମୁଁ ଖାଉଥିଲି, ଯାହା ବି ଭଲ ଲାଗେ। ଗୋଟେ ଖଣ୍ଡେ ବିସ୍କୁଟ୍ ଖାଇକି ପାଣି ପିଇ ଦେଉଥିଲି। ମାନେ କିଛି ଗୋଟେ ସର୍ଟନ୍ ଇଣ୍ଟରଭାଲରେ ମୁଁ କିଛି କିଛି ନେଉଥିଲି ପେଟକୁ। ଭମିଟିଂ ହେଉଥିଲା, ତା ସାଙ୍ଗରେ ବି ମୁଁ କିଛି କିଛି ନେଉଥିଲି। ତ ସେଇଟା ମୋର ଗ୍ୟାସ୍କୁ କେତେ ମାତ୍ରାରେ କମେଇଦେଲା। ଆଉ ମୁଁ ଫ୍ରମ୍ the day one ମୁଁ ଚାଲିବା ପ୍ରାକ୍ଟିସ୍ କରୁଥିଲି। ମାନେ ମୁଁ ଆରାଉଣ୍ଡ ଷ୍ଟାର୍ଟିଂରୁ ଗୋଟେ ଘଣ୍ଟା ପାଖାପାଖି ଚାଲୁଥିଲି, ତାପରେ ସେଟାକୁ ରିଡ୍ୟୁସ୍ କରିକି 30 ମିନିଟ୍ସ ମୁଁ କମ୍ପଲସରି ଗୋଟେ ଦିନରେ ଚାଲୁଥିଲି। ତ ଏଇଟା ଗୋଟେ ହେଉଛି ଟିପ୍ସ ଆପଣମାନଙ୍କ ପାଇଁକା, ଯେଉଁମାନେ ଗୋଟେ ବି ମଦର ଅଛନ୍ତି କି ମାନେ ଆପଣ ଏବେ ଏବେ ଜଷ୍ଟ ମା ବନିଛନ୍ତି। ତ ଆପଣଙ୍କୁ ଯେଉଁ କିଛି ସମୟ ଖାଇବା ପରେ ସଡନ୍ ରେଷ୍ଟ ନ ନେଇକି ଆପଣଙ୍କୁ କିଛି ସମୟ ଚାଲିବାକୁ ଆଟଲିଷ୍ଟ ଟ୍ରାଏ କରନ୍ତୁ। ସେଇଟା ଆପଣଙ୍କର ଯେଉଁ କହନ୍ତି ପ୍ରେଗନେନ୍ସିରେ ବହୁତ ହେଲ୍ପ କରିବ, ଆଉ ପ୍ରେଗନେନ୍ସି ପରେ ଆପଣଙ୍କ ୱେଟ୍ ଲସ୍ରେ ବହୁତ ହେଲ୍ପ କରିବ। ଯେଉଁଟା ପ୍ରେଗନେନ୍ସି ୱେଟ୍ ଯେଉଁଟା ଥାଏ, ଯେଉଁଟା ଷ୍ଟବର୍ନ ୱେଟ୍, ଯେଉଁଟା ଯାଏନି, ସେଇଟା ଯିବାରେ ବହୁତ ହେଲ୍ପ କରିବ। ମୁଁ ମୋ ଏକ୍ସପିରିଏନ୍ସରୁ କହିଛି, କାହିଁକିନା ମୁଁ ମାନେ ଏତେ ସାରା ରିସର୍ଚ୍ଚ କରିଥିଲି ସେ ଟାଇମ୍ରେ, ଗୋଟେ ପୁରା ଜ୍ଞାନର ଭଣ୍ଡାର ମୋ ମୁଣ୍ଡରେ ହେଇଯାଇଛି ସେ ଯେଉଁ ପ୍ରେଗନେନ୍ସି ରିଲେଟେଡ଼। ତ ଏଇଟା ହେଉଛି ଗୋଟେ ଛୋଟ ଟିପ୍ସ ଆପଣଙ୍କୁ। ପ୍ରେଗନେନ୍ସିର କ୍ରେଭିଂ ବିଷୟରେ ତ ସମସ୍ତେ ଜାଣିଥିବେ କି କେଉଁ ପ୍ରକାର କ୍ରେଭିଂ ହୁଏ। ମୋର ବି ବହୁତ ସାରା କ୍ରେଭିଂ ଥିଲା, କିନ୍ତୁ ମାନେ ଗୋଟେ ଖରାପ ସିଚୁଏସନ୍ ଏଇଟା ଥିଲା କି ଆମେ ରହୁଛେ ୟୁଏସ୍ଏରେ, ଯେଉଁ ଜାଗାରେ ଆମେ ରହୁଛୁ ସେ ଜାଗାରେ ସବୁ ଜିନିଷ ମିଳୁନଥିଲା। ତ ମୋର ସବୁ ବେସିକ୍ ଜିନିଷ ଖାଇବାକୁ ଇଚ୍ଛା ହେଉଥିଲା, ଯେମିତି ଯେଉଁ କ'ଣ ତାକୁ କହନ୍ତି, କଖାରୁ ଫୁଲ, କଖାରୁ ଶାଗ, ଯେଉଁଟା ମୋତେ ବହୁତ ପସନ୍ଦ, କୋଶଳା ଶାଗ, ଏଗୁଡ଼ାକ ଏଠି ମିଳେନି। ଆଉ ମାନେ କେଉଁଠି ଛୋଟ, ମାନେ ଏମିତି ବଡ଼ ବଡ଼ ମାର୍କେଟକୁ ଗଲେ ମିଳିବ, ଯେଉଁଠି ଯେଉଁ ଫାର୍ମର୍ସ ମାର୍କେଟ ଏମିତି ଟାଇପ୍ର। କିନ୍ତୁ ମୋର ବି ଘରେ ଯେଉଁଠି ରହୁଥିଲି ମୁଁ, ସେଠି ଆପାର୍ଟମେଣ୍ଟରେ ବାଲକୋନି ବି ନଥିଲା ତ କି ମୁଁ ଗଛଟେ ଲଗେଇଦେବି ଆଉ ଫଳ ଖାଇବି। ତ ଏମିତି ବହୁତ ସାରା କ୍ରେଭିଂ ମୋର ହେଇଛି, କିନ୍ତୁ ମୋତେ ମିଳିନି। ଆଉ ମାନେ ଲିଟରାଲି ସେତେବେଳେ କାନ୍ଦ ଲାଗେ, ମୁଁ ବୁଝି ବି ପାରେନି ମୁଁ କାନ୍ଦୁଛି ଗୋଟେ ସାମାନ୍ୟ ଖାଦ୍ୟ ପାଇଁ। ତ ଏଇଟା ଗୋଟେ ମାନେ ଏମିତି ଗୋଟେ ଫନି ଲାଗେ। ତ ମୁଁ ଆପଣଙ୍କ ସାଙ୍ଗେ ସେମିତି ଗୋଟେ ଫନି ଥିଙ୍ଗ ସେୟାର କରୁଛି। ମୁଁ ଯେତେବେଳେ ଆରାଉଣ୍ଡ 3 ମନ୍ଥର ପ୍ରେଗନେଣ୍ଟ ହେଇଥିଲି, ମୋତେ ସେତେବେଳେ ଚିଙ୍ଗୁଡ଼ି ଖାଇବା ପାଇଁ ବହୁତ ସାରା ମାନେ ଇଚ୍ଛା ହେଇଥିଲା। ତା ପୂର୍ବରୁ ମୋତେ ଚିଙ୍ଗୁଡ଼ି ଏତେ ପସନ୍ଦ ନଥିଲା। ଚିଙ୍ଗୁଡ଼ି ପୁଣି ଚୋପା ବାଲା ଚିଙ୍ଗୁଡ଼ି, ବିନା ଚୋପା ବାଲା ଚିଙ୍ଗୁଡ଼ି ନୁହଁ। ତ ମୁଁ ଖାଇବା ପାଇଁକା ହେଲା କ୍ରେଭିଂ ରାତି 10ଟାରେ। ତ ମୁଁ ପ୍ରଭାତକୁ କହିଲି ମୋର ଚିଙ୍ଗୁଡ଼ି ଖାଇବା ପାଇଁ ଇଚ୍ଛା ହେଉଛି। ତ ସେ କହିଲେ କି ଆଚ୍ଛା ହଉ ଠିକ୍ ଅଛି, କାଲି ସକାଳକୁ ଦେଖିବା। ମୁଁ କାନ୍ଦିବାକୁ ଲାଗିଲି କି ମୋତେ ଏବେ ହିଁ ଖାଇବାର ଅଛି। ତ ସିଏ ପୁରା ମାନେ କାନ୍ଦ ମାନେ ବନ୍ଦ ହିଁ ହେଲାନି। ତ ସିଏ ମୋତେ କହିଲେ, ଆରେ ଆରେ, ରୁହ ରୁହ, ମୁଁ ଦେଖେ ପଚାରେ କାହା ଘରେ ଚିଙ୍ଗୁଡ଼ି ଅଛି, କାହିଁକିନା 10ଟା ବେଳକୁ ଏଠି ସବୁ ପ୍ରକାର ମାର୍କେଟ ବନ୍ଦ ହେଇଯାଇଥାଏ। ଆଉ ଆମେ ପାଖାପାଖି ଅଧଘଣ୍ଟା କି 45 ମିନିଟ୍ ଡ୍ରାଇଭ୍ କରିକି ଗଲୁ ଜଣଙ୍କ ଘରକୁ, ତାଙ୍କ ଘରେ ଚିଙ୍ଗୁଡ଼ି ଥିଲା। ଆଉ ତାଙ୍କ ଘରେ ପହଞ୍ଚିଲା ବେଳକୁ ମୋ ଚିଙ୍ଗୁଡ଼ିର କ୍ରେଭିଂ ପଳେଇଥିଲା। ତ ମୁଁ ଆଇସ୍କ୍ରିମ୍ ଖାଇକି ଆସିଲି। ତ ସେବେଠାରୁ ଆମେ ପୁରା ଏତେ ମାନେ କନସିୟସ୍ ହେଇଗଲୁ କି ଘରେ ସବୁ ଜିନିଷ ଏଠୁ ସିଏ ଆଣିକି ସେ ରଖିଦେଲେ କି ଯେତେବେଳେ ଯାହା ଇଚ୍ଛା ହେଉଛି ଖାଇପାରିବ, କାନ୍ଦିବନି ପ୍ଲିଜ୍ ଖାଇବା ପାଇଁକା। ତ ସେମିତି ଆଉ ନର୍ମାଲ ପିଠା ଫିଠା ଖାଇବାକୁ ଇଚ୍ଛା ହୁଏ। ତ ମୋତେ ଯେତେ ପେନ୍ ହେଲେ ବି, ମାନେ ଜାଣିଛି ଏଠି ବନେଇକି ଦେବା ପାଇଁ କେହି ନାହାନ୍ତି, ଆଉ ଏଠି ବି ଏମିତି ମେଡ୍ ସିଷ୍ଟମ୍ ବି ନାହିଁ, ତ ଘର କ୍ଲିନିଂ ଠାରୁ ଆରମ୍ଭ କରି ସବୁ ଜିନିଷ ମୋତେ କରିବାକୁ ପଡ଼େ। ଆଉ ଯେତେବେଳେ ଯେଉଁଟା ଖାଇବାକୁ ଇଚ୍ଛା ହୁଏ ମୁଁ ବନାଏ ଆଉ ମୁଁ ନିଜେ ଖାଏ। ଆଉ ସେଠି ଯେଉଁ ଚାରି ପାଞ୍ଚ ଜଣ ଆମ ଓଡ଼ିଆ ଫ୍ୟାମିଲି ଥିଲୁ, ତାଙ୍କୁ ବି ମୁଁ ଦିଏ। ତ ସେମାନେ ବି ମୋତେ ଦିଅନ୍ତି, ମୁଁ ବି ତାଙ୍କୁ ଦିଏ। ତ ଏଇଟା ଗୋଟେ ବହୁତ ଭଲ ଗୋଟେ ଥିଲା। ଆଉ ଯେତେବେଳେ 4-5 ମନ୍ଥ ମୋର ଷ୍ଟାର୍ଟ ହେଲା, ସେତେବେଳକୁ ମୋତେ I was feeling little bit better. ଆଉ କିନ୍ତୁ ମନରେ ସେ ଡରଟା ତ ଥିଲା, କାହିଁକି ନା ଏଠି ଡକ୍ଟରମାନେ ଟିକେ ଓଭର କସିୟସ୍ କି ଯଦି କିଛି ବି ପ୍ରୋବ୍ଲେମ୍ ହେଉଛି, ଯଦି ଜାଣୁଛନ୍ତି କି ବେବି ଟିକେ ଆବନର୍ମାଲ୍ ହେଉଛି ପେଟରେ, ତ ସେମାନେ ବେବିକୁ କରିବାକୁ ଦେବେନି। ତ ସେମାନେ ତୁମକୁ ଡାଇରେକ୍ଟ କହିଦେବେ କି ଯାହା ବି ହେବ ସେଥିପାଇଁ ତୁମେ ରେସ୍ପନ୍ସିବୁଲ୍, ଆମେ ସଜେଷ୍ଟ କରୁଛୁ କି ଆବର୍ଟ ଦ ବେବି। ତ ସେଇଟା ଗୋଟେ ଡର ଥିଲା କି ଡକ୍ଟର ଠାରୁ ଗ୍ରୀନ୍ ସିଗ୍ନାଲ୍ ମିଳିଯାଉ। ନହେଲେ ମୁଁ ଭାବିଥିଲି କି ମୁଁ ପକ୍କା ଇଣ୍ଡିଆ ପଳେଇବି, ଇଣ୍ଡିଆରେ ହିଁ ବେବି କରିବି, ନର୍ମାଲ୍ ହଉ ଆବନର୍ମାଲ୍ ହଉ, I don't care. ତ ତାପରେ ସେଇଠୁ 5 ମନ୍ଥ ବେଳକୁ, କାହିଁକି ନା 6 ମନ୍ଥରେ ସେ କୋଟା ଦେଇଥିଲା, 6 ମନ୍ଥ ଯାଏଁ ଆମେ ତୁମକୁ ଅବଜରଭେସନରେ ରଖିବୁ, 6 ମନ୍ଥ ପରେ ଆବର୍ସନ୍ is not possible. ତ 6 ମନ୍ଥ, ମୁଁ ସେତେବେଳକୁ 5 ମନ୍ଥ ଯେତେବେଳେ ହେଇଗଲା, ମୁଁ ସେତେବେଳକୁ ନିଜକୁ ଟିକେ ଡାଇଭର୍ଟ କରିବାକୁ ଟ୍ରାଏ କରୁଥିଲି। ଆମେ ଆକ୍ଚୁଆଲି 5 ମନ୍ଥରେ ମୋର ସେ ଯେଉଁ ସାଙ୍ଗଟା ଯେଉଁ ଥିଲା, ଯାହା ସାଙ୍ଗରେ ମୁଁ କହିଥିଲି, ଯାହା ସାଙ୍ଗରେ ମୁଁ ଯାଇକି ଏଇ ଯେଉଁ ନ୍ୟୁଜ୍ଟା ଜାଣିଲି, ତା ହଜବେଣ୍ଡଙ୍କ ଟ୍ରାନ୍ସଫର୍ ହେଇଯାଇଥିଲା କନେକ୍ଟିକଟ୍।
ତ ଆମେ ଗଲୁ କନେକ୍ଟିକଟ୍, ନ୍ୟୁୟର୍କ ଆଉ ମାନେ ସବୁ ଜାଗା, ବୋଷ୍ଟନ୍, ସବୁବେଳେ ଜାଗା ଗୁଡ଼ାକ ଆମେ ବୁଲିଗଲୁ ସେଇ ଟାଇମ୍ରେ ଯେତେବେଳେ ମୁଁ 5 ମନ୍ଥ ପ୍ରେଗନେଣ୍ଟ ହେଲି। କାହିଁକିନା ଯେଉଁ ସେକେଣ୍ଡ ଟ୍ରାଇମେଷ୍ଟର 4 to 6 month ଗୋଟେ ଲିଟରାଲି ଗୋଟେ ହନିମୁନ୍ ପିରିୟଡ଼। ଆପଣଙ୍କୁ ଫିଲ୍ ବି ହେବନି ଆପଣ ପ୍ରେଗନେଣ୍ଟ ଅଛନ୍ତି, ଆପଣଙ୍କୁ ବହୁତ ହି ଖୁସି ଲାଗେ। ତ ପ୍ରାୟ ସବୁ ମାନେ ସେ ଟାଇମ୍ରେ ସବୁ ବୁଲାବୁଲି ଯାହା ବି ଆପଣ କରିବେ, that is safe. ତ ଆମେ ଫ୍ଲାଇଟ୍ରେ ଯାଇଥିଲୁ, ଆମେ ବହୁତ ଭଲସେ ବୁଲାବୁଲି କଲୁ, ବହୁତ ଜାଗା ଦେଖିଲୁ। ମୁଁ ମାନେ କହିପାରିବି କି 4 ଦିନରେ ମୁଁ ଚାରିଟା ଷ୍ଟେଟ୍ ବୁଲିଥିଲି ୟୁଏସ୍ଏରେ। ତ ମୋତେ ବହୁତ ହି ବଢ଼ିଆ ଲାଗିଥିଲା ସେ ଟାଇମ୍ଟା। ଆଉ ସେଇ ଯେଉଁ ତାର ମୋ ଯେଉଁ ଜିଜୁ ଯିଏ, ମୋ ସାଙ୍ଗର husband, he is an amazing person. ଏତେ ବଢ଼ିଆ ବଢ଼ିଆ ଖାଇବା ମୋତେ ଖୁଆଇଛନ୍ତି ସେ ଟାଇମ୍ରେ କି ଲାଗିଲା କି ହଁ ୟାର, ଗୋଟେ ଫ୍ୟାମିଲି ମୋର ଅଛି ୟୁଏସ୍ରେ। ମାନେ ତାଙ୍କୁ ତ ଯେତେ thank you କହିବି ସେ ଟାଇମ୍ ପାଇଁକା ମାନେ ସେତେ କମ୍। ଆଉ ତାପରେ ଯେତେବେଳେ ମୁଁ ଆସିଗଲି, ତାପରେ ବି ସେମିତି ଟେନସନ୍ ତ ଥିଲା ମୁଣ୍ଡରେ କି ୟାର କ'ଣ ହେବ, କ'ଣ ହେବ କହିକି। ତ ସେତେବେଳେ ମୋତେ ଡାଇଭର୍ଟ କରିବା ପାଇଁ ମୋ ହଜବେଣ୍ଡ ବହୁତ ସାରା ଆଣିକି ଦେଇ ଦେଇଥିଲେ ମୋତେ ଯେଉଁ କ'ଣ ଉଲ୍ କି ବୁଣାବୁଣି କର, କାହିଁକିନା ମୁଁ ସେତେବେଳକୁ ଅନଲାଇନ୍, ମୁଁ କହିଥିଲି ୟୁଟ୍ୟୁବ୍ ମୋତେ ସବୁ ଶିଖେଇଛି। ମୁଁ ସେତେବେଳକୁ ବେବି ପାଇଁକା ସ୍ୱେଟର, ମଫଲର, ଯେଉଁ କ୍ୟାପ୍, ମିଟେନ୍ସ ଆଉ କ'ଣ ସକ୍ସ ସବୁ ବୁଣିବା ଷ୍ଟାର୍ଟ କଲି। ସରିଗଲା ସେତକ ବୁଣା, ପୁଣି ହଜବେଣ୍ଡଙ୍କ ପାଇଁକା ସ୍ୱେଟର ବୁଣିବା ଆରମ୍ଭ କଲି। ତ ମୁଁ ଦେଖେଇବି ଆପଣଙ୍କୁ ମୁଁ କେମିତି ସ୍ୱେଟର ବୁଣିଥିଲି ୟାଙ୍କ ପାଇଁକା। ଛୁଆର ସ୍ୱେଟରଟା ବୋଧେ ମାନେ ମୁଁ ତାକୁ ରଖିଦେଇଛି, ତ ଯଦି ହେବ ଫିର୍ ବି ମୁଁ ଦେଖେଇ ନେବି, କାହିଁକିନା ମୋତେ ଲାଗୁଛି ମୁଁ ଇଣ୍ଡିଆ ନେଇଯାଇଥିଲି ସେଇଟା। ତାର ଫଟୋ ଯଦି ଥିବ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି। ତ ଏମିତି ସବୁ ମାନେ ବୁଣା ବୁଣି ସେତେବେଳେ ସବୁ ବହୁତ ସାରା ମୋର ସେତେବେଳେ ଟାଇମ୍ ପାସ୍ ହେଲା। ଆଉ 6 ମନ୍ଥ ଆସିଗଲା, ଯେଉଁଟାକି ବହୁତ ବଡ଼ ଗୋଟେ ଥିଲା ଆମ ପାଇଁକା ଚ୍ୟାଲେଞ୍ଜିଂ ଟାଇମ୍। କିନ୍ତୁ ଯେତେବେଳେ ଆମେ ଡକ୍ଟର ପାଖକୁ ଗଲୁ, ଆମର ସୋନୋଗ୍ରାଫି ହେଲା, ସବୁ ଟେଷ୍ଟ ହେଲା, ବେବିର ଡେଭଲପମେଣ୍ଟ ଦେଖାଗଲା, ବେବିର ହେଡ଼୍ ମେଜରମେଣ୍ଟ। ସେମାନେ ସେ ଟାଇମ୍ରେ ମାନେ ହେଡ଼୍ ମେଜରମେଣ୍ଟ କରନ୍ତି, ଛୁଆର ମୁଣ୍ଡଟା ଠିକ୍ରେ ଗ୍ରୋ କରିଛି କି ନାହିଁ, ଛୁଆର ହାତ ଗୋଡ଼ ଠିକ୍ସେ ଗ୍ରୋ କରିଛି କି ନାହିଁ। ତ ମୁଁ ଲିଟରାଲି ଦେଖିଲି ମୋ ବେବିକୁ କି she is doing fine, she is an amazing baby, I must say. ଏତେ କେବେ ବି ମାନେ ମୋତେ କୌଣସି ଟ୍ରବୁଲରେ ପକେଇ ଦେଇନି, ଆରାମସେ ମୋତେ ସବୁ କିଛି କରିବା ପାଇଁକା ଦେଇଛି। ଆଉ ତ doctor finally gave us green signal କି you can have the baby. ତ ସେଦିନ ମୁଁ ଏତେ ଠାକୁରଙ୍କୁ thank you କହିଥିଲି କି ଗୋଟେ ବହୁତ ବଡ଼ ଗୋଟେ ବିପଦ ମୋ ମୁଣ୍ଡ ଉପରୁ ପଳେଇଲା। ସୋ ଏବେ ବି ମାନେ କାହିଁକିନା ମୁଁ ଜାଣିଥିଲି ଠାକୁର ଯେହେତୁ ମୋତେ ଦେଇଛନ୍ତି, ଆଉ ଜିନିଷଟା ଯେତେବେଳେ ଆମ ପାଖକୁ ଆସିଛି, ଗୋଟେ ଏତେ ଭଲ ଜିନିଷଟେ, କେବେ ବି ଭଗବାନ ଆମଠାରୁ ନେଇଯିବେନି ସେ ଜିନିଷଟା, ଦେଖି କେମିତି ନେଇଯିବେନି। ସୋ ବହୁତ ଖୁସି ହେଲି। ଦେନ୍ ଆମେ ପ୍ରିପେୟାର ହେଲୁ କି ତାପରେ ତ ଆମେ ତ ଜାଣି ଦେଇଥିଲୁ ଷ୍ଟାର୍ଟିଂରୁ ଜେଣ୍ଡର ଆମେ ଜାଣି ଦେଇଥିଲୁ। ତାପରେ I started shopping for my baby. ଆଉ ତାପରେ ଆମେ ବି ମାନେ ଟ୍ରାଏ କରୁଥିଲୁ, କାହିଁକି ନା ଶାଶୁ ଶ୍ୱଶୁର ମନା କରିଦେଲେ ଆସିବା ପାଇଁକା। ସେତେବେଳକୁ ମୋ ପରେ ମୋ ମଝିଆ ଯା ଯିଏ, ସିଏ ପ୍ରେଗନେଣ୍ଟ ହେଲେ। ମାନେ ମୁଁ ଯେତେବେଳେ 1 ମନ୍ଥର ପ୍ରେଗନେଣ୍ଟ ମାନେ ନ୍ୟୁଜ୍ ମାନେ ଶୁଣେଇବା ଗୋଟେ ମାସର ହେଇଯାଇଥିଲା, ମାନେ ଆରାଉଣ୍ଡ ମୁଁ 2 ମନ୍ଥର ପ୍ରେଗନେଣ୍ଟ ହେଇଯାଇଥିଲି, ସେ 1 ମନ୍ଥର ପ୍ରେଗନେଣ୍ଟ ହେଲେ। ଆଉ ତାଙ୍କ ଝିଅ ମୋ ଝିଅଠାରୁ, ମାନେ ମୋ ଝିଆରୀ ଯିଏ, ସେ ମୋ ଝିଅଠାରୁ 25 ଦିନ ସାନ। ତ ଶାଶୁ ଶ୍ୱଶୁର ମନା କରିଦେଲେ, କାହିଁକି ନା ତାଙ୍କର ବି ମାନେ ପାଖରେ ଗୋଟେ ପ୍ରେଗନେଣ୍ଟ ବୋହୂ ଅଛି, ତ ସେ ଛାଡ଼ିକି ଆସିବା ପାଇଁ ମନା କରିଦେଲେ। ଆଉ ତାପରେ ଆମେ ପ୍ରିପେୟାର ହେଲୁ ମୋ ମାଆଙ୍କୁ ଆଣିବା ପାଇଁ, ମୋ ବୋଉଙ୍କୁ। ତାଙ୍କର ସବୁ ଭିଜା ଫିଜା ସବୁ କାମ ହେଲା। ନନା ମନା କରିଦେଲେ, କାହିଁକି ନା ଘରେ ଯେହେତୁ ଜେଜେବାପା ଜେଜେମା ଥିଲେ, ତ ନନା ମାନେ ମୋ ବାପା ଯିଏ, ସେ ମନା କରିଦେଲେ ଆସିବା ପାଇଁ। ତ ଖାଲି ବୋଉଙ୍କୁ ଆଣିବା ପାଇଁ ଆମେ ଟ୍ରାଏ କଲୁ। ତ ଆମେ ଜଣେ ଭାଇ ଆସୁଥିଲେ, ସିଏ ଆସିଥିଲେ ଆରାଉଣ୍ଡ 8 ମନ୍ଥ ମୋର ଷ୍ଟାର୍ଟିଂ ହେଉଥିଲା, ସିଏ ଆସିଥିଲେ। ତ ତାଙ୍କ ସାଙ୍ଗରେ ବୋଉକୁ ଆମେ ନେଇ ଆସିଲୁ। ଆଉ ତାପରେ ବୋଉ ଆସିବାର 8 ଦିନରେ ଆମେ କରିଥିଲୁ ବେବି ସାୱାର। ମୋ ହଜବେଣ୍ଡ ମୋ ପାଇଁକା କରିଥିଲେ, ଆଉ ଏଠି ସବୁ ସାଙ୍ଗମାନେ ବି ସେଇଟା ମାନେ ସେ ଆରେଞ୍ଜମେଣ୍ଟ ବହୁତ ବଢ଼ିଆ ସେ କରିଥିଲେ। ଗୋଟେ ବହୁତ ବଡ଼ ଗୋଟେ ପାର୍ଟି ଦେଇଥିଲୁ ଆମେ। ବେବି ସାୱାର ଏଠି ବହୁତ ମାନେ ବହୁତ ଜାଗାରେ କରନ୍ତି, ଆମର ଯେଉଁଟା କହନ୍ତି ସ୍ୱାଦଖିଆ, ଯେଉଁଟାକି ମୋର ହେଇନି, ମାନେ ମୋର ହେଇପାରୁନଥିଲା, କାହିଁକିନା ମୁଁ ଘର ଭିତରେ ନାହିଁ। କିନ୍ତୁ ଘରେ ସମସ୍ତେ ବହୁତ କହୁଥିଲେ କି ଘରର ପ୍ରଥମ ପିଲା ଯେହେତୁ ସ୍ୱାଦଖିଆଟା ସମସ୍ତେ ମିସ୍ କଲେ। କିନ୍ତୁ ଠିକ୍ ଅଛି, କାହିଁକିନା ସେଇ ମିସ୍ଟାକୁ ତ ମୋ ହଜବେଣ୍ଡ ଏଠି ଫୁଲଫିଲ୍ କରିଦେଲେ ନା ବେବି ସାୱାର କରିକି। ଆଉ ସେତେବେଳକୁ ମୋ ହଜବେଣ୍ଡଙ୍କର ସବୁ କ୍ଲାଏଣ୍ଟ ବି ଆସିଥିଲେ, ମାନେ ତାଙ୍କ ଯିଏ ମ୍ୟାନେଜର ସବୁ ଏଠାକାର ଯେଉଁମାନେ ଥିଲେ ସେମାନେ ବି ଆସିଥିଲେ, ମୋର ସବୁ ଫ୍ରେଣ୍ଡ ବି ଆସିଥିଲେ। ଆଉ ବହୁତ ହି ବଢ଼ିଆ ଲାଗିଥିଲା। ମୋ ବୋଉ ବି ଥିଲେ ମୋ ପାଖରେ। ତ I feel amazing କି ମୋତେ ମାନେ ସେତେବେଳେ କ'ଣ ବହୁତ ଇମୋସନାଲ୍ ଲାଗୁଥିଲା, ସମସ୍ତେ ଏତେ ମୋତେ ଏତେ ଭଲ ପାଇବା ଦେଉଛନ୍ତି। ଆଉ ପୁରା ମାନେ ଯେଉଁ କହିବାକୁ ଗଲେ ମୁଁ ପୁରା ବହୁତ ହି ଖୁସି ହେଇଗଲି, କାହିଁକିନା ସେତେବେଳକୁ 7 ମନ୍ଥ ପରେ ମୋର ଗୋଟେ ବେବି ଯେଉଁ ସୁଟିଂ ଗୋଟେ ହେଇଥିଲା, ବେବି ସାୱାର ଯେଉଁ ସୁଟିଂ, ତ ସେତେବେଳକୁ ମୋର ଏଇ ସାଇଜ୍ର ପେଟ ହେଇଯାଇଥିଲା। ମାନେ ମୋତେ ଏମିତି ଛିଡ଼ା ହେଇକି ମୁଁ ଗ୍ୟାସ୍କୁ ରୋଷେଇ କରିପାରୁନଥିଲି, ମୋତେ ସାଇଡ଼୍ରୁ ଛିଡ଼ା ହେଇକି ମୁଁ ଏମିତି ରୋଷେଇ କରେ। ଏତେ ବଡ଼ ପେଟ ହେଇଯାଇଥିଲା ମୋର ଆଉ ମୋ ଅଣ୍ଟା ପୁରା ଏମିତି ବେଣ୍ଡ ହେଇଯାଇଥିଲା। ତ ସେଥିପାଇଁ କିନ୍ତୁ ବୋଉ ଆସିଗଲା ପରେ ସେ ପୁରା କିଚେନଟାକୁ ସେ ସମ୍ଭାଳି ନେଲେ। ମୁଁ ଅବଶ୍ୟ ଟିକେ ଛିଡ଼ା ହେଇକା ମାନେ ତାଙ୍କୁ ହେଲ୍ପ କରୁଥିଲି, ମାନେ ଚପିଂ କରିଦିଏ, ପରିବା କାଟିଦିଏ, ସେ ରୋଷେଇ କରିଦିଅନ୍ତି, ତ ଏମିତି କରେ। କିନ୍ତୁ ଫାଇନାଲି ମୋତେ କିଛି ଗୋଟେ ଘରର ଖାଇବା ମିଳିବା ମାନେ ମିଳିଲା, ଯେଉଁଟାକି ଅଥେଣ୍ଟିକ୍ ଓଡ଼ିଆ ଖାଇବା ଯେଉଁଟା କହନ୍ତି, ଯେଉଁଟାକି ମାଆ ମାନେ ଜାଣନ୍ତି। ତ ସେଇଟା ସେ ମୋତେ ଶିଖେଇଲେ। ସେ ସବୁ ଖାଇବା ମାନେ ବନେଇକି ଇଭେନ୍ ମୋତେ ଖୁଆଇ ଦେଇଛନ୍ତି, କାହିଁକିନା ମୁଁ ଏମିତି ବସିଲେ ଡାଇନିଂ ଟେବୁଲଟା ଏତେ ଦୂରରେ ରହେ ତ ମୁଁ ଖାଇପାରେନି। ମାନେ ଲିଟରାଲି ମୋତେ ଯିଏ ଦେଖୁଥିଲା ସେ କହୁଥିଲା କି ୟାର ଟୁ ମାନେ ଦୁଇଟା ବେବି ଅଛନ୍ତି, ତ ଗୋଟେ ବେବି ଭଳିଆ ଦେଖାଯାଉନଥିଲା, କାହିଁକିନା ଏତେ ବଡ଼ ହେଇଯାଇଥିଲା ମୋ ପେଟ। ତ ବୋଉ ମୋତେ ଖୁଆଇ ଦେଇଛନ୍ତି ଆଉ ବହୁତ କରିଛନ୍ତି ମୋ ପାଇଁକା। ମା ମାନେ ଏମିତି ମାନେ କ'ଣ କହନ୍ତି, ଗୋଟେ ଛୁଆଟା ମାନେ ଯେପର୍ଯ୍ୟନ୍ତ ମା ବଞ୍ଚିଛି ସେ ପର୍ଯ୍ୟନ୍ତ ମାଟେ ତା ଛୁଆ ପାଇଁକା ପାରୁ ପର୍ଯ୍ୟନ୍ତ କରେ। ଏଇଟା ମାନେ କୁହନ୍ତି ନା କି ତୁ ମା ହେଲେ ଜାଣିବୁ। ସିରିୟସଲି ୟାର, ଯେପର୍ଯ୍ୟନ୍ତ ଆମେ ମା ହେଇନେ ସେ ପର୍ଯ୍ୟନ୍ତ ଗୋଟେ ମାର ଗୋଟେ କ'ଣ ଭୂମିକା ଆମ ଜୀବନରେ ଆମେ ଜାଣିପାରୁନେ। ତ ଏମିତି ହେଇକି 9 ମନ୍ଥ କମ୍ପ୍ଲିଟ୍ ହେଲା। କିନ୍ତୁ ଯେତେବେଳେ ସବୁକିଛି ଭଲ ଚାଲିଥାଏ, ଭଗବାନ ଗୋଟେ ବହୁତ ବଡ଼ ଗୋଟେ ଦିଅନ୍ତି ଗୋଟେ ଜିନିଷ କି ଏତେ ସ୍ମୁଥଲି ତ ଲାଇଫ୍ ଚାଲିପାରିବନି। ତ ଗୋଟେ ବହୁତ ବଡ଼ ଗୋଟେ ମାନେ ଜିନିଷଟେ ଦେଇଦିଅନ୍ତି, ଯେଉଁଟାକି ତାକୁ ଡାଇଜେଷ୍ଟ କରିବା, ତାକୁ ମାନେ ସହିବାର ଶକ୍ତି ବୋଧହୁଏ ବହୁତ କମ୍ ଲୋକଙ୍କ ପାଖରେ ଥାଏ। ତ ସେମିତି କିଛି ହେଇଥିଲା ମୋ ସାଙ୍ଗରେ। ତ ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସାଙ୍ଗେ ସେୟାର କରିବି। ଆଜିର ଭିଡ଼ିଓ ଏମିତି ବି ବହୁତ ଲମ୍ବା ହେଇଗଲାଣି। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ସେୟାର କରିବି କ'ଣ ହେଇଥିଲା, କ'ଣ ମାନେ କେମିତି ତାକୁ ଆମେ ଓଭରକମ୍ କଲୁ କି କ'ଣ ହେଲା ଆମ ସାଙ୍ଗରେ। ତ ମୁଁ ସେଇଟା ଆପଣ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସାଙ୍ଗେ ସେୟାର କରିବି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ପ୍ଲିଜ୍ ମୋତେ ଲାଇକ୍ କରିଦିଅନ୍ତୁ, ଏ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିକି ମୋତେ ଜଣାନ୍ତୁ କେମିତି ଲାଗିଲା। ଆଉ ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। Till then, bye bye, take care for health. Jay Jagannath.